ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡିର କ୍ରେଜ୍ ସେତେ ବଢ଼ିବାରେ ଲାଗିଛି। ବିଭିନ୍ନ ଦଳ ଛାଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ମଙ୍ଗୁଆଳ ତଥା ଜିଲ୍ଲା ବରିଷ୍ଠ ଉପସଭାପତି ସନ୍ତୋଷ ଖଟୁଆଙ୍କ ପ୍ରତି ଆକୃଷ୍ଟ ହୋଇ ପ୍ରତ୍ୟେକ ଦିନ ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଲୋକମାନଙ୍କର ଯୋଗଦାନ କରିବା ଜାରି ରହିଛି। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବିଜେଡି ଜିଲ୍ଲା ଉପସଭାପତି ସନ୍ତୋଷ ଖଟୁଆଙ୍କ ଅଧ୍ୟକ୍ଷତାରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ଏନ୍ଏସି ଓ ବିଭିନ୍ନ ପଞ୍ଚାୟତରୁ ଶିଶିର ମହାପାତ୍ର ଫାଉଣ୍ଡେସନର ଫାଉଣ୍ଡର ସବ୍ୟସାଚୀ ମହାପାତ୍ର, ଅବସରପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ରାମଚନ୍ଦ୍ର ଭୂୟାଁ ସମେତ 122 ଜଣ କର୍ମୀ ଏହି ମହାମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, ଏସ୍ଡିସି ଚେୟାରମ୍ୟାନ୍ ମଦନ ମୋହନ ମାଝୀ, ଏନ୍ଏସି ଅଧ୍ୟକ୍ଷ ଅମ୍ବିକା ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରବୀନ୍ଦ୍ର ନାୟକ, ବିଜେଡି ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ନୀଳଗିରି ବ୍ଲକ ସଭାପତି କୃତିବାସ ବେହେରା, ବରିଷ୍ଠ ନେତା ତଥା ଜିଲ୍ଲା ବିଜେଡି ସମ୍ପାଦକ ମନୋରଞ୍ଜନ ମହାନ୍ତି, ଯୁବନେତା ଚନ୍ଦନ ରାୟ, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ବ୍ଲକ ମହିଳା ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟା ରଞ୍ଜିତା ସିଂ, ଜିଲ୍ଲା ପରିଷଦ ସଦସ୍ୟା ସୁବର୍ଣ୍ଣ ମଞ୍ଜରୀ ସିଂ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। 2019 ମସିହାରେ ଦଳର ଦୁର୍ଦ୍ଦିନ ଅବସ୍ଥାରେ ସନ୍ତୋଷ ଖଟୁଆ ବିଜେଡି ଦଳର ସାହାରା ସାଜି ବହୁ ଝଡ଼ଝଞ୍ଜା ସହ୍ୟ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ମଣ୍ଡଳୀର ଅପୂର୍ବ ସଫଳତା ଆଣି ଚର୍ଚ୍ଚାକୁ ଆସିବା ସହିତ ଆଜି ଯାଏ ସଂଗଠନକୁ ସୁଦୃଢ଼ କରିବାରେ ସକ୍ଷମ ହୋଇଛନ୍ତି ବୋଲି ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ମୁଖ୍ୟ, ପଞ୍ଚାୟତ ଓ ଏନ୍ଏସି ପ୍ରତିନିଧି, ପଞ୍ଚାୟତ ସଭାପତି ସହିତ ନୂତନ କରି ଦଳରେ ଯୋଗ ଦେଇଥିବା ବରିଷ୍ଠ କର୍ମୀମାନେ ଅଂଶଗ୍ରହଣ କରିଥିଲେ।